ରାଉରକେଲାରେ ଆଜାଦି କା ଅମୃତ ମହୋତ୍ସବ ପାଳିତ। ରାଉରକେଲା ନଗରସ୍ଥିତ ମ୍ୟୁନିସିପାଲିଟି ମହାବିଦ୍ୟାଳୟ ସଭାଗୃହରେ ଭାରତୀୟ ଇତିହାସ ସଂକଳନ ସମିତି ଓଡ଼ିଶାର ପଶ୍ଚିମ ଶାଖା ତରଫରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ପାଳନ କରି 100 ଜଣ ମଧ୍ୟରେ ଇତିହାସକାର ତଥା ବିଦ୍ୱାନମାନଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପରେ ଏକ ଦିବସୀୟ ସେମିନାର ହୋଇଯାଇଛି। ବିଶିଷ୍ଟ ଐତିହାସିକ ଦଧିବାମନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଇତିହାସରେ ସ୍ଥାନ ପାଇନଥିବା ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଏବଂ ଐତିହାସିକ ସ୍ଥଳ ତଥା ନାରୀ ସଂଗ୍ରାମୀମାନଙ୍କ ନାମ ଏବଂ ଭୂମିକା ବିଷୟରେ ଆଲୋକପାତ ହୋଇଛି। ସମସ୍ତ ଲୋକାୟିତ ନାମମାନଙ୍କୁ ଇତିହାସରେ ସ୍ଥାନ ଦେବା ପାଇଁ ଐତିହାସିକ ତଥା ଲେଖକମାନଙ୍କୁ ଅନୁରୋଧ କରାଯାଇଛି। ସଭାପତି ଡକ୍ଟର ଉମାକାନ୍ତ ପଣ୍ଡା ଅମୁକ ସିମକୁ ଘଟଣାକୁ ଦ୍ୱିତୀୟ ଜାଲିଆନାବାଗ ବୋଲି ବ୍ୟାଖ୍ୟା କରିଛନ୍ତି। ଉତ୍ତର ପୂର୍ବ ସଂଗଠନ ସଚିବ କମଲେଶ ଦାସ ସମସ୍ତ ତଥ୍ୟକୁ ନେଇ ଇତିହାସ ରଚନା କରିବାର ଆବଶ୍ୟକତା ରହିଛି ଏବଂ ଲେଖନ୍ତୁ ବୋଲି ଅନୁରୋଧ କରିଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପରେଶ ଚନ୍ଦ୍ର ପ୍ରଧାନ ଇତିହାସର ଏହି ସଂକଳନ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସମେତ ବିକ୍ରମ କେଶରୀ ମହାପାତ୍ର, ହିମାଂଶୁ ବଳ, ଅନିଲ ସିଂଦେବ, ଭବାନୀ ଶଙ୍କର ଚନ୍ଦେଲ, ପୀତବାସ ମିଶ୍ର, ବୁଧେଶ୍ୱର ଷଡ଼ଙ୍ଗୀ, କିଶୋରୀ ଦାସ, ସୁଭାଷ ଲେଙ୍କା, ଶଶଧର ପଣ୍ଡା, ଦୀପକ ପଣ୍ଡାଙ୍କ ସମେତ ଆମ ପ୍ରତିନିଧି ଟିକେଲାଲ ତ୍ରିପାଠୀ ତଥା ପ୍ରମୁଖ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି ତଥା ସମସ୍ତ ଐତିହାସିକ ତଥ୍ୟକୁ ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ମତ ପ୍ରକାଶ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।